ଓ ଦିଦୁ, କେମିତି ଦେଖାଯାଉଛି? ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ହି ବେଶୀ ଭଲରେ ହିଁ ଥିବେ। ତ ବ୍ଲଗ୍ର ଥମ୍ବନେଲ୍ ଦେଖି ତ ଜାଣିସାରିଥିବେ ଆଜି ବ୍ଲଗ୍ର ଥିମ୍ କ'ଣ। ତ ଆଜି ଆମେ ବନେଇବା ପାଇଁ ଯାଉଛୁ ଗୋଟେ ବହୁତ ହି ବେଶୀ ଅଲଗା ଟାଇପ୍ର ଆଇଟମ୍, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଛି ଆଉ ବନେଇକି ଖାଇବାର ମୋର ବହୁତ ହି ବେଶୀ ଇଚ୍ଛା ବି ଅଛି। ତ ଆଜି ଆମେ ବନେଇବା ପାଇଁ ଯାଉଛୁ ଚିକେନ ପତ୍ର ପୋଡ଼ା। ଚିକେନକୁ ପତ୍ରରେ ପକେଇକି ପୋଡ଼ିକି ଖାଇବାର ମଜା ହେଇଗଲା ଭାଇ। ଆଦିମ ମଣିଷମାନେ ସେମିତି ବୋଧେ ଖାଉଥିବେ, ଆମେ ତ ଜାଣିନୁ ତା ସ୍ୱାଦ କେମିତି। ତ ଆଜି ଚାଲ ତାକୁ ବନେଇବା, ତୁମମାନଙ୍କୁ ରେସିପି ବି ଦେଖେଇବା, ତା ସହିତ ଆମେ ଖାଇବା, ଆଉ ଯଦି ତୁମମାନଙ୍କୁ ବି ଖାଇତେ ଇଚ୍ଛା ତ ଆମ ଘରେ ଆସିକି ତୁମେମାନେ ବି ଖାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଆମର ବ୍ଲଗ୍କୁ ଆଉ ବନେଇବା ପତ୍ରପୋଡ଼ା ଚିକେନ। ଚିକେନ ଦୋକାନରେ ବହୁତ ହି ବେଶୀ ଭିଡ଼ ଅଛି। ଖାଲଟାରେ ଚିକେନ ଦଉଛନ୍ତି ନା କି ଆଜି ଏତେ ଭିଡ଼? ମୋ ପାଳି ପଡ଼ିବ ଭାଇରେ ଭିଡ଼। ଫାଇନାଲି ବହୁତ ସମୟ ୱେଟ୍ କଲା ପରେ ମୋତେ ମୋ ଚିକେନ ମିଳିଯାଇଛି। ଆଉ ଏବେ ଚିକେନକୁ ନେଇକି ଆମେ ପତ୍ରରେ ପୋଡ଼ିକି ଖାଇବୁ ଆଦିମ ମଣିଷ ଭଳି, ମଜା ଆସିଯିବ। ପୁରା ଓଡ଼ିଆ ଘରର ଷ୍ଟାଇଲିଶ ବୋହୂ ଭଳିଆ ବସିକି ଏଠି ଖାଉଛନ୍ତି କ'ଣ ଦେଖ। ମୋ ମା ଖାଉଛନ୍ତି ପଖାଳ, ପଖାଳ ସହ ଅଛି ଚିଙ୍ଗୁଡ଼ି ଶୁଖୁଆ, ଯେଟା ମୋ ମାର ଫେଭରେଟ୍, ଆଉ ତା ସହ ଅଣ୍ଡା ଭୁଜିଆ। ମୁଁ ଆସିଛି ଟିକେ ଭାଇଙ୍କ ଘରକୁ, because ଶାଳପତ୍ର ନହେଲେ କଦଳୀ ପତ୍ର ଦରକାର ପତ୍ରପୋଡ଼ା ଚିକେନ ପାଇଁ, ଆଉ ଶାଳପତ୍ର ତ ଏଠି ମିଳିବନି। ତ ଏବେ ଆଙ୍କ ଘରୁ ମୁଁ ନେବି କଦଳୀ ପତ୍ର। କଦଳୀ ପତ୍ର ଦରକାର ଆଇମା। କୁଟୁ ବାବୁ ବାବୁ କା ଦେଖছিস? ଏବେ ଆମେ ଚାଲିଛୁ କଦଳୀ ପତ୍ର ଆଣିବା ପାଇଁ। ତ ସେଠି ଏତେ ଠିକ୍ ସାଇଜିଆ କଦଳୀ ପତ୍ର ନଥିଲା। ତ ଆଇମା ଦା କାଇଁ? ଆଇମା ଧରିକି ଚାଲୁଛନ୍ତି ଦା କଦଳୀ ପତ୍ର ଆଣିବା। ଶାଳପତ୍ର ଏଠି ମିଳିବନି ନା? ଶାଳପତ୍ର ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଶାଳପତ୍ର ଏଠି ମିଳିବନି। ତ ଆମେ ଏଇଠୁ ନବୁ କଦଳୀ ପତ୍ର। ଧାନ ପାଚିଗଲାଣି ନା? କେତେ ସମୟ ଲାଗିବ, କେତେ ଦିନ ଲାଗିବ କାଟିତେ? ଆମର କୁକୁର ମାନେ ନାହାନ୍ତି କି? ଅଛନ୍ତି। ଆବେ।
ବାବୁ ବାବୁ ଭାଇ ପଳା, ବାବୁ ଭାଇ ଆସିଛି।
କୁହ ଆଙ୍କୁ ଯାଇତେ। ଆବେ ମତେ କେନେ ଡରଉଛ? ଛାଡ଼ ମତେ, ଛାଡ଼ ଛାଡ଼। ଓକେ, ପୁରା ଗ୍ରୀନି ଗ୍ରୀନି ସ୍ପେସ୍ ପଛରେ ଅଛି, କେତେ ସୁନ୍ଦର ଦେଖାଯାଉଛି। ଆମର ନାହିଁ, ଆମର ଥିଲେ ମୁଁ ବି ଚାଷ କରିଥାନ୍ତି ଆଉ ମଜା ଆସିଥାନ୍ତା। ବେଶୀ ଯାଉନି ଭିତରୁ। ତ ଆମର କଦଳୀ ପତ୍ର ରେଡ଼ି ହେଇସାରିଛି। ଏବେ ମୁଁ ଘରକୁ ଯିବି, ସବୁ ପ୍ରିପାରେସନ୍ ବି ଚାଲିଛି। ତ ଯାଇକି ଆମେ ବନେଇବୁ ପତ୍ରପୋଡ଼ା ଚିକେନ। କହିଦିଅ ହାଇ। ତ ଫାଇନାଲି ମୁଁ ମୋର କଦଳୀ ପତ୍ର ନେଇକି ଆସିସାରିଛି। ଦେଖିବା ଚାଲ ଦିଦି ଆଉ ମା କ'ଣ କରୁଛନ୍ତି। ଲାଗି ଯାଇଛନ୍ତି ପୁରା, ନେଇ ଆସିଛି ବୟସିକା, କିଛି ଅସୁବିଧା ହେବନି। ଆମେ ଯାଇଥିଲେ ଟିକେ ସେ ହେଲାଣି, ପ୍ରସ୍ତୁତ ଚାଲିଛି। ତ ଆମର ଏଠି ପିଆଜ କଟା ହେଇସାରିଛି, ରସୁଣ, କଞ୍ଚା ଲଙ୍କା ଏବଂ ଗ୍ରାଇଣ୍ଡିଙ୍ଗ ହେବ। କିସ ଗ୍ରାଇଣ୍ଡିଙ୍ଗ ହେବ ଏବେ? ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହେବ।
ଜିରା ଆଉ ଧଣିଆ ଆଣିଦେ।
ଜିରା ଧଣିଆ ଗୁଣ୍ଡ ଆଣିବି ତ। ଇଏ ଆସିକି ପହଞ୍ଚି ଯାଇଛି ଆମ କିଚେନ୍ ଘରେ। ହଁ, ରୁଣ୍ଡେଇବା। ସରୁ ସରୁ କାଠ ଦରକାର ୟାର। ଏଇଗୁଡ଼ା ହେଇଯିବ ତ। ତ ଆମେ ଆମର ସମସ୍ତ ସାମଗ୍ରୀ ଧରିକି ଚାଲିଛୁ ଆମ କିଚେନ୍ ଆଡ଼କୁ। ଆଜି ଆମର ପ୍ରାକୃତିକ କିଚେନ୍ ବନା ହେଇଛି। ମୁଁ ଧରିଛି କଦଳୀ ପତ୍ର, ଦିଦି ଚିକେନ୍ ଫିକେନ୍ ଧରିଛି, ମୋ ମା ପଛରେ ଆସୁଛନ୍ତି ସବୁ ତେଲ ଫେଲ ଧରିକି। ତ ଆମ ଚୁଲା ବି ରେଡ଼ି। ଆମେ ଜାଣିନୁ ଏଇ ଚୁଲାର ହେଇପାରିବ କି ହେଇପାରିବନି, ବଟ୍ ଦେଖିବା କ'ଣ ହେଉଛି। ଟିକେ ଗାତ ଦରକାର।
ଗାତ ନହେଲେ ଜଳିବନି, ଜଳିବ କେରକ?
ମୋ ଦିଦି ସେଇଠି ଚୁଲା କରିଥିଲା, ବଟ୍ ଚୁଲା କ୍ୟାନସଲ୍ ହେଇଗଲା। ମୋ ମା ଏବେ ତାଙ୍କର ଗାତ କରୁଛନ୍ତି ଗୋଟେ, because ପତ୍ର ପୋଡ଼ା ଟିକେ ଗାତର ହେବା ଦରକାର, ହଁ କି ନା? ନହେଲେ କେଉଁଠୁ ସ୍ୱାଦ ଆସିବ।
କିଛି କରିନି, ଚୁଲି କରିଥିଲା, ପତ୍ର ପୋଡ଼ା କରିବା ନେଇ।
ବାବୁ ପିଟ ବାଡ଼ି ପିଟ।
ଯୋଉ ତ ସାଙ୍ଗମାନେ, ଆଜି ପୁରା ଚିକେନ ପତ୍ର ପୋଡ଼ା ପାଇଁ ପୁରା ଫୁଲ୍ ମେହନତ ଚାଲିଛି। ପୁରା ସାମିଲ ଅଛନ୍ତି ମୋ ମା, ଦିଦି, ପୁରା master chef, main chef. Seriously total ଉପରେ ଫୁଲ୍ ମେହନତ ଚାଲିଛି। ଦେଖୁଛୁ ଆମେ ତିନି ଜଣ କେତେ କଷ୍ଟ କରୁଛେ। ମୋ ପାଇଁ ହଉ କି ନ ହଉ, କିନ୍ତୁ ମୋ ମା ଦିଦି ପାଇଁ ଦୟା କରିକି ଲାଇକ୍ ସେୟାର କରିଦେବେ। ଆଉ
ସେଗୁଡ଼ାକ ନେନି।
ହବନି ଏଗୁଡ଼ା, ଏଇଟା ଭାଙ୍ଗିଦେବା। ଏତେ କଷ୍ଟରୁ ଟାଣିକି ଆଣିଲି, ହବନି। ଏଇ ବଡ଼ କାଠଟା ଦେ, ସେଟା ମୋତେ ଦେ। ମୋ ଦିଦି ତାର ପୁରା, ଦିଦି ସେ ଯେ ମଥାର ମୁଣ୍ଡିକି ଚାଲନ୍ତିନି ନା, ଇ ବଢ଼ିଆ। ଏବେ ତ କାଠ ଉପରେ କାଠ ପକେଇ ଚାଲିଛି ଭାଇ, ଧାସ ବହୁତ ଜୋରସେ ଆସୁଛି। ଏ କାଠ ସବୁ ଜଳିକି ଅଙ୍ଗାର ହେଇସାରିଲା ପରେ କଦଳୀ ପତ୍ର ଭିତରେ ଚିକେନ୍ ଆଉ ମସଲା ସବୁକୁ ମ୍ୟାରିନେଟ୍ କରିକି ପତ୍ର ପୋଡ଼ା କରିକି ଆ ଭିତରେ ପକା ହବ ଭାଇ ରେ। ତ ଏବେ ବନା ହବ ଆମ ଚିକେନ୍ ବେସ୍, ତାପରେ ଯିବ କଦଳୀ ପତ୍ରକୁ, ଆଉ କଦଳୀ ପତ୍ରରୁ ଯିବ ଭାଇ ଅଙ୍ଗାରକୁ, ତାପରେ ବାହାରିବ ଚିକେନ୍ ପତ୍ର ପୋଡ଼ା, ଆଉ ତାପରେ ଆମେ ଖାଇବା ଚିକେନ୍ ପତ୍ର ପୋଡ଼ା। ତ ବର୍ତ୍ତମାନ ଷ୍ଟାର୍ଟ ହବ ଆମ ଚିକେନ୍ ମ୍ୟାରିନେସନ୍ ପ୍ରସ୍ତୁତି। ଫାଷ୍ଟ ଗଲା ଅଦା ରସୁଣ ପେଷ୍ଟ, ଏବେ ଗଲା ଧନିଆ ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ।
ଲଙ୍କାଟା ବହୁତ ରାଗ।
ଅଳ୍ପ ଲଙ୍କା ଦେବୁ, ବେଶୀ ଦେବୁନି।
ବହୁତ ରାଗ।
ପଥିର ବର୍ଷ ମାନେ ଇଏ ହବ ନା, ପତ୍ର ପୋଡ଼ା ହବ ନା।
ଦେ, ତେଲ ଦିଅ, ଗୋଳେଇ ଦିଅ ତାଙ୍କର।
ଲଙ୍କା ଗୁଣ୍ଡ। ଯାହାର ଯେତେ ଖାଇତେ ଇଚ୍ଛା କି ନା, ଲୁଣିଆ ଖାଇତେ ଇଚ୍ଛା ତ ବେଶୀ ଲୁଣ ପକେଇ ଦେବୁ।
ସମସ୍ତଙ୍କର ଅଲଗା ଅଲଗା ଟାଇପ୍ର ଖାଆନ୍ତି ନା, କାହାର ଲୁଣିଆ ଖାଆନ୍ତି ଦବା। ପିଆଜ ଅଛି ତା ଉପରେ ପିଆଜ କଟା ଜିନିଷ ଯୋଉଟା ଦିଆଯିବ।
ସୋରିଷ ତେଲ ନା?
ସୋରିଷ ତେଲ ଟେଷ୍ଟ ହୁଏ ନା, ରିଫାଇନ୍। ଦେ।
ୟା।
ଖାଇବୁ ନା ଖଣ୍ଡେ?
ଭାଇରେ, ପୁରା ଟେଷ୍ଟି ଦେଖାଯାଉଛି ନା ଦିଦି?
ଚିକେନ ମାନେ ହିଁ ଟେଷ୍ଟି।
ମୋ ଦିଦି ପୁରା ବହୁତ ବଡ଼ ଚିକେନ ଲଭର। କଞ୍ଚା ଚିକେନ ଟିକେ ଟିକେ ଦେନେ ବି ସେ ଖାଇଦେବ।
କଟା ପିଆଜ ଦେଇଦେବା ଭରପୁର ମାତ୍ରାରେ।
ଯେତେ ପକେଇ ପାରିବ, ହଁ କି ନା?
ନା, ଯେତେ ପକେଇ ପାରିବନି, ମୋତେ ପିଆଜଟା ଟିକେ ବେଶୀ ଭଲ ଲାଗେ, ମୁଁ ବେଶୀ ରସୁଣ।
ଦିଦୁ, କେମିତି ଦେଖାଯାଉଛି?
ଟେଷ୍ଟି ଟେଷ୍ଟି। ନା, କଞ୍ଚା ଲଙ୍କା। ମସଲା ସହିତ ସେ ଇଏ।
ନା, ମାଟି ତଳେ ରଖି ତାକୁ ବେଳେ ରାନ୍ଧୁଛନ୍ତି।
ତ ଆ ଭିତରେ ଆମ ଚିକେନକୁ ଭର୍ତ୍ତି କରିଦିଆ ହେଇଛି। ବାପରେ, ନିଆଁର ଧାସ ଆସୁଛି। ମାନେ କେତେ ସମୟ ଲାଗିବ ହେଇତେ ମା?
ଅଧଘଣ୍ଟା।
ଅଧଘଣ୍ଟା ରହିବା ଭିତରେ, ଅଧଘଣ୍ଟା। ଫାଇନାଲି ଆମର ଏତେ ସାରା ମେହନତ ପରେ ଆମେ ଚିକେନକୁ ପୁରା ଭଲସେ ମ୍ୟାରିନେସନ୍ କରିକି ଆଉ କେତେବେଳେ ଅଙ୍ଗାର ତଳେ ପୋତି ଦେଇଛେ। ଆଉ ଅଧଘଣ୍ଟା ଲାଗିବ, ଆଉ ତାପରେ କାଢ଼ିକି ଆମେ ଦେଖେଇବୁ ତୁମମାନଙ୍କୁ ଆଉ ଟେଷ୍ଟ ବି କରିବୁ। ଫାର୍ଷ୍ଟ ଟାଇମ୍ ଆମେ ପତ୍ର ଚିକେନ ପୋଡ଼ା ଚିକେନ ପତ୍ର ପୋଡ଼ା ବନେଇଛେ, ତ କେମିତିକା ଲାଗୁଛି? ଯେତିକି କଷ୍ଟ କରିନାହିଁ, ମୋ ମା ଦିଦି ତାଠାରୁ ବେଶୀ କଷ୍ଟ କରିଛନ୍ତି। ଯଦି ତୁମମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ମା ଦିଦି ପାଇଁ କମ୍ପଲସରି ସେୟାର କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତେବେ ଚେକିଂ ହେବ ଆମ ଚିକେନ ପତ୍ର ପୋଡ଼ା ହେଇସାରିଛି କି ହେଇସାରିନି? ହେଇଯାଇଥିବ ନା ମା? ହୁଁ, କାଢ଼ିଦେବା।
ନା, ଫାଡ଼ା ହବନି।
ଦିଦି ଆ। ହଁ, ଟିକେ ଫଟେଇ ଦେଲେ।
ଫଟେଇ ଦେମି କି ସେ?
ଫାଟିଗଲା, ସିଏ ପୁରା ଝଣଝଣି ହେଇଯାଇଛି। ନେଇକି ଗୋଟେ ଥାଳି ନେଇକି ଆ।
ନା ନା, ତଳେ ପଡ଼ିଥାଉ।
ବାପରେ, ଗୋଟେ ସାଇଡ଼ରୁ ପୁରା ଆଉ। ହଁ, ବାସ୍ ବାସ୍, ଆରାମସେ।
ଆସ୍ତେ ଆସ୍ତେ କରିବ, କିଛି ଅସୁବିଧା ନାହିଁ।
ତାତିଛି ନା?
ବାହାରୁନି କି?
ତାତିଗଲା ନା? ହଁ, ଥାଉ ତାନସେର କଥା। ଆହା, ଓ
ଦେଖ।
ବାସ୍ନା ବେ, ପୁରା କଦଳୀ ପତ୍ରର ଟେଣ୍ଡରି ବାସ୍ନା ଆସୁଛୁ, ମଜା ଆସୁଛି। ତ ଫାଇନାଲି ଆମର ଟେଷ୍ଟି ଚିକେନ ପତ୍ରପୋଡ଼ା ବନିକି ରେଡ଼ି ହେଇସାରିଛି। ଭାଇ, କେତେ ୟମି ଦେଖାଯାଉଛି ଦେଖ। ଦିଦି ଏବେ ଚାଖିବ ପତ୍ରପୋଡ଼ା ଚିକେନ। ହେଇଛି, ହେଇଯାଇଛି ଚିକେନ। ଏତେ ସାରା କଷ୍ଟ କରିଛେ, ଏବେ କଷ୍ଟର ଫଳ ମିଳିବ, because ଆମେ ଖାଇବା, ଆମକୁ ବହୁତ ଜୋରସେ ଭୋକ ଲାଗିଲାଣି। ତ ଇଏ ବଢ଼ାଇ ସାରିଲାଣି ଆମର ଚିକେନ ଆଉ ଭାତ ଷ୍ଟାର୍ଟ କରିସାରିଲାଣି। ଭଲ ଲାଗୁଛୁ, ବହୁତ ହି ବେଶୀ ଟେଣ୍ଡରି ସ୍ୱାଦ ଅଛି ନା? ଟିକେ ଚାଖିଥିଲି। ତ ଚାଲ, ଆମେ ନେବା ଆମର ଫାର୍ଷ୍ଟ ବାଇଟ୍।
ଭାତ ବାଢ଼ିନି, ତମର ପ୍ଲେଟ୍ ଦେଇନଥିଲି।
ଆମ ଫାର୍ଷ୍ଟ ବାଇଟ୍, ଲେମ୍ବୁ, ପୁରା ମଲେଇଦାର ଚିକେନ। ବହୁତ ହି ବେଶୀ ମଜାଦାର, ବହୁତ ହି ବେଶୀ ଟେଷ୍ଟି। ଝୋଳ ଫୋଳ ନାହିଁ, ବଟ୍ କଷାର ସ୍ୱାଦ ବି ନାହିଁ, ଟିକେ ଅଲଗା ଟାଇପ୍ ଚିକେନର ସ୍ୱାଦ ଦେବ ଏଇଟା ତୁମମାନଙ୍କୁ। ଘରେ କରିକି ମଷ୍ଟ ଖାଆନ୍ତୁ, ବହୁତ ହି ବେଶୀ ମଜା ଆସିବ ତୁମମାନଙ୍କୁ। It's really delicious. ତ କିଛି ନୂଆ ଜିନିଷ ଖାଇବାକୁ ମିଳିଲା, ଯେଉଁଟାକି ବହୁତ ବେଶୀ ମଜାଦାର ଥିଲା। ବାସ୍ ତୁମମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛୁ କି ମସଲା ଆଉ ରାଗ ଦେଖି ଚାହିଁକି ପକାଉଥିବ, because ସେଇଟା ତୁମ ନିଜ ଇଚ୍ଛାରେ ତୁମେ ଯେତିକି ଦରକାର। ମୋତେ ତ ରାଗ ଲାଗେ, ମୁଁ ସେଥିପାଇଁ ଅଳ୍ପ ପକେଇତେ କହିଥିଲି, ତାପରେ ବି ସେ ପକେଇ ଦେଇଥିଲେ, ବଟ୍ it's ଟେଷ୍ଟି। ତୁମେ ଚିକେନ୍ ଉପରେ କିଛି ଅଲଗା ସ୍ୱାଦ ଚାହୁଁଛ ନା, ତ ଏଇଟା ବନେଇକି ଘରେ ଖାଅ, କମ୍ପଲସରି ତୁମକୁ ମଜା ଆସିବ। ତ ମୋ ଘର ଲୋକ ତ କହୁଛନ୍ତି ରାଇସ୍ ସହିତ ଭଲ ଲାଗିବ, but I am telling you that paratha ସହିତ ଖାଇବ, ମଜା ଆସିବ। ଗରମ ଗରମ ପରଟା ସହିତ ଏଇ ଚିକେନ୍ ପତ୍ର ପୋଡ଼ା ପୁରା ମଜା ଆସିବ ତୁମମାନଙ୍କୁ। ତ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମୁଁ କ୍ରିକେଟ୍ ଖେଳିତେ ବାହାରିବି, ସେଠୁ କ୍ରିକେଟ୍ ଖେଳିକି ଆସିବି, ତାପରେ ଟିକେ ପଢ଼ିବି, ଦେନ୍ ଏଇ ବ୍ଲଗ୍କୁ ଏଡ଼ିଟ୍ କରିବି, ଦେନ୍ କାଲି ଅପଲୋଡ଼ ହେବ ଏଇଟା। ତ ତୁମେମାନେ ବହୁତ ସାରା ଭଲ ପାଇବା ଦେବ ଆଉ ଘରେ ବନେଇକି ପତ୍ରପୋଡ଼ା ଚିକେନ୍ ବି ଖାଇବ। ତ if you love the vlog, then please like, share, subscribe ଆଉ ବହୁତ ସାରା ସେୟାର କରିଦେବେ ଭାଇକୁ ଆଉ ବହୁତ ସାରା ଭଲ ପାଇବା ବି ଦେବେ। Till then, take care, bye bye, love you and Jay Jagannath.